ଯେ ବାଂଲାଦେଶରେ ଯେଉଁ 1700 ଶତାବ୍ଦୀ ଆଉ 1800 ଶତାବ୍ଦୀ ଯେଉଁ ଘଟଣା ଘଟୁଥିଲା ଆଉରଙ୍ଗଜେବ ଦ୍ୱାରା ଭାରତବର୍ଷରେ, ତାହା ଘଟୁଛି। ହିନ୍ଦୁ ଧର୍ମ ଉପରେ ପୁଣି ଆରମ୍ଭ ହୋଇଛି ମୁସଲମାନମାନଙ୍କର ଅତ୍ୟାଚାର। ଗୋଟିଏ ପାଇଁ ସେମାନେ ଆରମ୍ଭ କଲେ ଗଣ୍ଡଗୋଳ ଯେ ଷ୍ଟୁଡେଣ୍ଟମାନଙ୍କୁ ରିଜର୍ଭେସନ୍ ଦିଆଯାଉ। ତା କୁଆଡ଼େ ଗଲା, ସେ କାହାର କିଛି ପରିଚୟ ମିଳିଲା ନାହିଁ। କ'ଣ ହେଲା ସେ ପରର କଥା। କିନ୍ତୁ ଯେଉଁ ସଂଖ୍ୟାଲଘୁ ହିନ୍ଦୁ ଅଛନ୍ତି, ସଂଖ୍ୟାଲଘୁ କହିଲା ମାନେ ଉଚିତ ନୁହଁ। ସେଠି କୋଟିଏ 30 ଲକ୍ଷ ମୁସଲମାନ ଅଛନ୍ତି, ତାଙ୍କ ଭିଜା ମାଟିରେ ଅଛନ୍ତି, ତାଙ୍କ ବାପ ଅଜା ସମ୍ପତ୍ତିରେ ଅଛନ୍ତି, ସେ ମୂଳରୁ ସେମାନେ ସେଠି ଜନ୍ମ ହୋଇଛନ୍ତି, ସେମାନେ ସେଇଠି ରୁହନ୍ତି। ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ମୁସଲମାନମାନେ। ଏହା ଏକ ପ୍ରି ପ୍ଲାନ୍ ସ୍କିମ୍ ଯାହା କୁହାଯାଏ। ଆକୁ ଗୋଟା ମାନେ ଷଡ଼ଯନ୍ତ୍ରଟା ଯେମିତି ଗୋଟା ଉଦ୍ଦେଶ୍ୟମୂଳକ ଭାବେ ହେଇଛି, ଯାହା ଆଜି ଲକ୍ଷ ଲକ୍ଷ ବାସ କରୁଥିବା ହିନ୍ଦୁମାନଙ୍କ ଉପରେ ଚାଲିଛି ଅତ୍ୟାଚାର। ତାଙ୍କ ଘର ଝିଅକୁ ଟାଣି ଆଣୁଛନ୍ତି, କେଉଁଠି ମନ୍ଦିର ମଧ୍ୟରେ ମନ୍ଦିର ପୋଡ଼ି ଦେଉଛନ୍ତି, କେଉଁଠି ଜିଅନ୍ତା ପୋଡ଼ି ଦେଉଛନ୍ତି, ଇତ୍ୟାଦି ଇତ୍ୟାଦି। ବାଂଲାଦେଶ ୱାର ସମୟରେ ମଧ୍ୟ ସେଇ ଘଟଣା ଘଟିଥିଲା। ଲକ୍ଷ ଲକ୍ଷ ଯୁବତୀମାନେ ପ୍ରେଗନେନ୍ସି ହେଇ ବାହାରିଥିଲେ 1972 ମସିହାରେ। ସେଇଭଳି ଭାବରେ ଅତ୍ୟାଚାର ଚାଲିଛି ବର୍ତ୍ତମାନ। ତେଣୁ ଆମେ ପ୍ରତିବାଦ କରୁଛୁ, ଆକୁ ଶୀଘ୍ର ବନ୍ଦ କରାଯାଉ। ଯଦି ନ କରାଯାଏ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ସ୍ପେସିଆଲି ଯେଉଁ ରୋହିଙ୍ଗ୍ୟା ମୁସଲମାନ ଆସିଛନ୍ତି, ଏଠି ଆଶ୍ରୟ ନେଇଛନ୍ତି, ତାଙ୍କୁ ତୁରନ୍ତ ଭାରତବର୍ଷରୁ, ଓଡ଼ିଶାରୁ, ଏପରିକି ଆମ କେନ୍ଦ୍ରାପଡ଼ାରୁ ବିଦା କରାଯାଉ। ଯଦି ନ କରାଯିବ ପ୍ରତିବାଦ ହେବ, ରାଜରାସ୍ତାକୁ ଓହ୍ଲାଇବୁ, ନିଆଁ ଜଳିବ, ଯାହା ହେବ ସବୁଯାକ ସରକାରଙ୍କ ଜ୍ଞାତରେ ଆମେ ଜଣାଉଛୁ। ତେଣୁ ସରକାର ନିର୍ଦ୍ଦିଷ୍ଟ ଭାବେ ଏହା ଉପରେ ଟାଣ ହାତ ଲଗାନ୍ତୁ, ଯାହାଫଳରେ ସେ ଦେଶରେ ରହୁଥିବା ହିନ୍ଦୁ ଭାଇମାନେ ଆରାମରେ ରହିବେ। ଧର୍ମ ଅତ୍ୟାଚାର ସହିବାଟା ସବୁଠାରୁ କଷ୍ଟ ଘଟଣା। ତେଣୁ ଏଥିପାଇଁ ଆମେ ଆଜି ଏଠି ସେବାୟତ ଏବଂ ବଳଦେବ ସେନା ତରଫରୁ ଆମେ ପ୍ରତିବାଦ କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରି କହୁଛୁ ଆପଣଙ୍କ ଜରିଆରେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ, ଏପରିକି ଜିଲ୍ଲା ପ୍ରଶାସନକୁ ଯେ ବିଷୟରେ ସଚେତନ ହୁଅନ୍ତୁ, ଶୀଘ୍ର ଆ ଉପରେ କର୍ମ ମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଗୋଟିଏ ଜାତି, ଗୋଟିଏ ଶୁଦ୍ଧ ପୁତ ପବିତ୍ର ଜାତିର ବା ଜାତିର ଧର୍ମର ଶେଷ ହୋଇଯିବ, ଯାହା ସେମାନେ ଷଡ଼ଯନ୍ତ୍ର କରିଛନ୍ତି ମୁସଲମାନମାନେ। ତେଣୁ ଏହା ପାଇଁ ଶୀଘ୍ର ସେମାନେ ପଦକ୍ଷେପ ନିଅନ୍ତୁ, ତାହା ହେଉଛି ଆମ ପ୍ରତିବାଦର ଲକ୍ଷ୍ୟ। ବର୍ତ୍ତମାନ ଯେଉଁ ରୋହିଙ୍ଗ୍ୟା ମୁସଲମାନମାନେ ସାର୍ଟ ପ୍ୟାଣ୍ଟ ପିନ୍ଧି ହତା ଲୁଙ୍ଗି ମାରି ଆସି ବୁଲିକି ବେପାର କରୁଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଏଇ ପରିସ୍ଥିତି ବେଳେ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ାରେ ସ୍ପେଶାଲି ବହୁତ ଲୋକ ଅଛନ୍ତି ଆସି, ତାଙ୍କଠୁ କୌଣସି ଜିନିଷପତ୍ର କ୍ରୟ କରନ୍ତୁନି ବା ତାଙ୍କୁ ଜମା ପ୍ରଶ୍ରୟ ଦିଅନ୍ତୁନି ଘରକୁ ପଶିବା।
ବଳଦେବଜୀ ମନ୍ଦିର ଆଗରେ ସମ୍ପୂର୍ଣ୍ଣ ସେବାୟତ ବା ସେବକ ସମାଜ ଏବଂ ବଳଦେବ ସେନାର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆମେ ଏକାଠି ହୋଇ ମହାପ୍ରଭୁଙ୍କ ଆଗରେ ଜଣାଉଛୁ, ସେଠି ବାଂଲାଦେଶରେ ଯେଉଁ ଜଗନ୍ନାଥ ମନ୍ଦିର ପୋଡ଼ି ଘଟଣା ହେଲା, ଆପଣମାନେ ଦେଖିଥିବେ ଟିଭି ପରଦାରେ, ଜଗନ୍ନାଥଙ୍କର ଅଧା ପୋଡ଼ା, ତାକୁ କୋହ ସମ୍ବରଣ କରି ହେଉନି। ସେ କଥାକୁ ଦେଖିଲା ପରେ ସେଠି ଯେଉଁ ଇସ୍କନ ମନ୍ଦିର ବା ଅନ୍ୟାନ୍ୟ ହିନ୍ଦୁ ମନ୍ଦିର, ମଠ ଇତ୍ୟାଦି ରହିଛି, ସେଠି ଜିହାଦୀମାନେ ଯେଉଁ ଢଙ୍ଗରେ ସେମାନଙ୍କୁ ବର୍ବରୋଚିତ ଭାବେ ହତ୍ୟା କରୁଛନ୍ତି, ଘରୁ ଟାଣି ଆଣି ମାନେ ବିଚ୍ ବଜାରରେ, ବିଚ୍ ଚୌରାହି ଉପରେ ତାଙ୍କୁ ଟାଙ୍ଗି ଦିଆଯାଉଛି ଏବଂ ମହିଳାମାନଙ୍କୁ ଘର ଭିତରୁ ଘୋଷାଡ଼ି ଘୋଷାଡ଼ି ଆଣିକରି ବ୍ୟଭିଚାର କରାଯାଉଛି। ତା ପ୍ରତିବାଦରେ ଆଜି ଆମେ ଭାରତବର୍ଷରୁ ସମସ୍ତ ଯେଉଁ 6.5 କୋଟି ରୋହିଙ୍ଗ୍ୟା ଆସିକିରି ଅଛନ୍ତି ବିଭିନ୍ନ ସ୍ଥାନରେ, ବମ୍ବେଠୁ ଆରମ୍ଭ କରିକି ଦିଲ୍ଲୀ, ଭୁବନେଶ୍ୱର ତଥା କେନ୍ଦ୍ରାପଡ଼ା ଉପକୂଳ ଏବଂ ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ, ସମ୍ପୂର୍ଣ୍ଣ ଭାବେ ଏ ସରକାର, ବିଜେପି ସରକାର ତାଙ୍କୁ ବହିଷ୍କାର କରୁ ଏବଂ ତାଙ୍କୁ ଏ ଦେଶରୁ ବିତାଡ଼ିତ କରୁ ଏବଂ ବାଂଲାଦେଶରେ ଯେଉଁ ସଂଖ୍ୟାଲଘୁ ହିନ୍ଦୁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦିଆଯାଉ। ଏହା ହେଉଛି ଆଜିକାର ଆମମାନଙ୍କର ଦାବି। ଦେଖନ୍ତୁ, ବିଗତ ଦିନରେ ଯେଉଁ ରାଜନେତାମାନେ ଏଠି ସବୁ ଥିଲେ, ରାଜନେତା ମାନେ କ'ଣ କରିଛନ୍ତି? ସେମାନଙ୍କୁ ଏଠି ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍ ଦେଇ ସେମାନଙ୍କର ଆଧାର କାର୍ଡ଼ ବନେଇ, ସେମାନଙ୍କ ରାସନ କାର୍ଡ଼ ବନେଇ ଇତ୍ୟାଦି ସେମାନଙ୍କୁ ସ୍ଥାୟୀ କରିଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ। ସିଏ ହେଉଛି ସେମାନଙ୍କର ପରମାନେଣ୍ଟ ଭୋଟ ବ୍ୟାଙ୍କ। ତେଣୁ ଏମାନଙ୍କୁ ତୁରନ୍ତ ସରକାର ଚିହ୍ନଟ କରି ପ୍ରଥମ ପର୍ଯ୍ୟାୟରେ ସରକାର ସେମାନଙ୍କୁ ବିତାଡ଼ିତ କରିବା ପାଇଁ 1500 କେତେ ଜଣଙ୍କୁ ନୋଟିସ୍ କରିଥିଲେ। ତଥାପି ରାଜନେତାଙ୍କ ସଂରକ୍ଷଣ କାରଣରୁ ଆଜି ଏ ଅବସ୍ଥା ଘଟିବାକୁ ଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ହାରାହାରି 3 ଲକ୍ଷରୁ ଉର୍ଦ୍ଧ୍ୱ ରୋହିଙ୍ଗ୍ୟା ମୁସଲମାନମାନେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ରହୁଛନ୍ତି। ତେଣୁ ଆମେ ଦାବି କରୁଛୁ ସେମାନଙ୍କୁ ତୁରନ୍ତ ଚିହ୍ନଟ କରି ଏ ଦେଶରୁ ବିତାଡ଼ିତ କରାଯାଉ ଏବଂ ବାଂଲାଦେଶରେ ଥିବା ନିରୀହ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ। ଇଏ ହେଉଛି ଆଜିକାର ଆମର ଦାବି।
ଆପଣ ଦେଖିବାକୁ ପାଇଥିବେ ବାଂଲାଦେଶରେ ଯେଉଁ ସଂରକ୍ଷଣ ବିରୋଧୀ ଆଇନ ପ୍ରତିବାଦରେ ଯେଉଁ ହିଂସା, ପୋଡ଼ାଜଳା ଏବଂ ଅରାଜକତା ଆପଣ ଜାଣିଥିବେ, ତାର ଉଦ୍ଦେଶ୍ୟ ଥିଲା କେବଳ ହିନ୍ଦୁମାନଙ୍କ ଉପରେ ଅତର୍କନୀୟ ଅତ୍ୟାଚାର ଏବଂ ତାଙ୍କୁ ହତ୍ୟା କରିବା, ହିନ୍ଦୁମାନଙ୍କୁ ଦେଶରୁ ତଡ଼ିବା, ଇଏ ହେଉଛି ଗୋଟିଏ ମୂଳ ଉଦ୍ଦେଶ୍ୟ ଥିଲା। ଯେଉଁ ଛଦ୍ମବେଶୀ ନେତାମାନେ ଏସବୁ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ, ସେମାନେ ତ ସର୍ବଜନୀନ ହୋଇନାହାନ୍ତିନି। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ବାଂଲାଦେଶରେ ହିନ୍ଦୁ ଧର୍ମ ବିରୋଧୀ ହିଂସା ଅତି ତୀବ୍ର ଭାବରେ ବ୍ୟାପିବାରେ ଲାଗିଛି, ଯାହା ଗୋଟେ ହିନ୍ଦୁ ସମାଜ ପାଇଁ କ୍ଷତିକାରକ ଏବଂ ଚିନ୍ତାର ବିଷୟ। ଆଜି ମହାପ୍ରଭୁଙ୍କ ଶ୍ରୀ ଅରୁଣସ୍ତମ୍ଭ ସମ୍ମୁଖ ନିକଟରେ ବଳଦେବ ସେନା ଏବଂ ସେବାୟତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଏହି ପ୍ରତିବାଦ ସଭା ଜଣାଉଛୁ। ଯେହେତୁ ପ୍ରତିବାଦର ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ହିନ୍ଦୁ ସମାଜକୁ ରକ୍ଷା କରିବା, ଏ ସରକାର ଏ ହିନ୍ଦୁ ଧର୍ମକୁ ବଞ୍ଚାଇ ରଖିବା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା, ଇଏ ହେଉଛି ଆମର ଗୋଟିଏ ମୂଳ ଉଦ୍ଦେଶ୍ୟ ଥିଲା। ଆଉ ଗୋଟିଏ ଯେହେତୁ ଗୋଟିଏ ବିଷୟ ଦେଖନ୍ତୁ, ଆମ ରାଜ୍ୟରେ ଯେଉଁ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଯେଉଁ ସାମୁଦ୍ରିକ ଥାନାମାନଙ୍କ ଅଛି, ଯେଉଁ ତିନୋଟି ଥାନା, ସେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଢିଲା। କାହିଁକି ଢିଲା ନା, ସେଠୁ ବାଂଲାଦେଶରୁ ଆମର କଲିକତା ଭାଇଆ ଜମ୍ମୁ ହେଉଛି 2 ଘଣ୍ଟାର ବାଟ, ଯେଉଁ ବାଟ ଦେଇକିନି ସେ ଅନାୟାସରେ ପ୍ରବେଶ କରୁଛନ୍ତି। ଯେହେତୁ ତାଙ୍କ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ ନା ବୋଟ୍ ନାହିଁ, କିଛି ସୁରକ୍ଷା ବ୍ୟବସ୍ଥା ଥିଲା, ସେ ଅନାୟାସରେ ବହୁ ବାଂଲାଦେଶୀ ଆସି ସେଠି ଗୋପନ ନେଇଛନ୍ତି। ଆଉ ଗୋଟେ ଭଲ ବିଷୟ କଥା ମୁଁ ତାଙ୍କ ଉପରେ କହୁଛି, ସେ ନିଜକୁ ନିଜ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ବେକରେ କାଠମାଳି ଏବଂ ଚନ୍ଦନ ଚିତା ମାରିକିନି ସେ ବିଭିନ୍ନ ପ୍ରସିଦ୍ଧ ଧର୍ମ ମନ୍ଦିର ମଠମାନଙ୍କରେ ପରିଭ୍ରମଣ କରୁଛନ୍ତି, ଯାହା ମନ୍ଦିରର ପବିତ୍ରତା ବାତାବରଣକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି। ଇଏ ଗୋଟିଏ ଚିନ୍ତାର ବିଷୟ। ଆପଣ ଗଣମାଧ୍ୟମ ଜରିଆରେ ଆମେ ସେବାୟତ ଯେଉଁ ବଳଦେବ ସେନା ଅନୁରୋଧ କରୁଛୁ, ଯେହେତୁ ଏଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଭାବେ ଚେଷ୍ଟା କରନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କ ଭୋଟ ପରିଚୟ ପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରନ୍ତୁ। ସେମାନେ ଯଦି ଆପଣ ଦେଖିବାକୁ ପାଉଥିବେ, ବାପାର ପରିଚୟ ବାଂଲାଦେଶୀ ହେଉଥିବାରୁ ପୁଅର ପରିଚୟ ଏଠି ଭାରତ ହେଉଛି। ଏମିତି ଭେଜାଲ କରିକିନି ବା ବିବାଦୀୟ କାର୍ଯ୍ୟକ୍ରମ କରିକିନି ସେମାନେ ଏଠି ଅନାୟାସରେ ଇଏ କରୁଛନ୍ତି। ଆଉ ଗୋଟିଏ ଜିନିଷ, 2014ରେ ଆପଣ ଜାଣିଥିବେ କିଛି ଦେଶାନ୍ତର ନୋଟିସ୍ ହେଇଥିଲା ସେମାନଙ୍କୁ, ଯାହା ତାକୁ ସାର୍ବଜନୀନ କରି ଚାପି ଦିଆଯାଇଥିଲା, ତାପରେ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ସେ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସମ୍ପୂର୍ଣ୍ଣ ସନାତନ ଧର୍ମ ହିନ୍ଦୁ ଧର୍ମର କୁ ସୁରକ୍ଷା ଦେବାରେ ସରକାର ମୁଁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମରେ ଇଏ ସମ୍ପୂର୍ଣ୍ଣ ଭାବେ ଯେହେତୁ ସଜାଗ ରହିବେ, ଇଏ ସରକାର ନିଶ୍ଚିତ ଭାବେ ଶୁଣିବେ। ଆପଣଙ୍କ ମାଧ୍ୟମରେ ଆମେ ଦାବି ରଖୁଛୁ। ଆଉ ଗୋଟିଏ କଥା, ଆମ ଦେଶରେ ଯେଉଁ ହିନ୍ଦୁଙ୍କ ପରେ ଯେଉଁ ଅନ୍ୟ ଧର୍ମାବଲମ୍ବୀ ବାସ କରୁଛନ୍ତି, ସେମାନେ ଦେଖନ୍ତୁ ଆମ ସମ୍ବିଧାନ ବିଧି ବ୍ୟବସ୍ଥାକୁ କିପରି ଉପଭୋଗ କରୁଛନ୍ତି। ଆମର କୌଣସି ବିନା ସୁରକ୍ଷାରେ ସେମାନେ ଏଠି ଯାତାୟାତ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ବାଂଲାଦେଶ ହେଉ ଏବଂ ପାକିସ୍ତାନ ହେଉ, ସେମାନେ କିଭଳି ସେଠି ଆମର ହିନ୍ଦୁମାନେ ଅତର୍କ୍ୟ ଭାବେ ଅତ୍ୟାଚାର କରାଯାଉଛି, ସଂଖ୍ୟା କମି କମି ଯାଉଛି। ଇଏ ଗୋଟିଏ ଘୋର ଚିନ୍ତାର ବିଷୟ।